ଅସହ୍ୟ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। 43.9 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 43.2 ଡିଗ୍ରୀ ସହ ଦ୍ୱିତୀୟରେ ଭୁବନେଶ୍ୱର। ବଢ଼ିଲା ଏସି ବିକ୍ରି, ଥଣ୍ଡା ପାନୀୟ ଚାହିଦା ବଢ଼ୁଥିବା ବେଳେ ସତର୍କ କଲେ ଡାକ୍ତର। 36 ଘଣ୍ଟା ପରେ ତାତିରୁ ମିଳିପାରେ ସାମୟିକ ଆଶ୍ୱସ୍ତି। ଆଗୁଆ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତାକାଲିଠୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। କେମିତି ଆଗେଇବ ପାଠପଢ଼ା? ଶୁକ୍ରବାର ସକାଳେ ସରକାରୀ ସ୍କୁଲରେ ଶିକ୍ଷକ ଅଭିଭାବକ ବୈଠକ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜାରି ହେଲା ବିଜେଡି ବିଜେପିର ଷ୍ଟାର ପ୍ରଚାରକ ତାଲିକା। ବିଜେଡି ତାଲିକାରୁ ରୋହିତ ଆଉଟ୍, ସୁଶାନ୍ତ ସିଂ ଇନ୍। ସେପଟେ ବିଜେପି ତାଲିକାରେ ସୁନୀଲ ବଂଶଲ, ପୁରନ୍ଦେଶ୍ୱରୀଙ୍କ ସହ ଜୁଏଲ ଧର୍ମେନ୍ଦ୍ର ଓ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ସାମିଲ। ପୁରୀ ଆସିଥିଲା କି ଅତିକର ସହଯୋଗୀ ସାର୍ପସୁଟର ଗୁଡ୍ଡୁ ମୁସଲିମ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ପୁରୀ ପୋଲିସର ଖଣ୍ଡନ। ୟୁପି ପୋଲିସକୁ ଚକମା ଦେବା ପାଇଁ ବାରମ୍ବାର ଲୋକେସନ ବଦଳାଉଛି ଗୁଡ୍ଡୁ। ଅତିକର ପତ୍ନୀ ସାଇସ୍ତା ଓ ସହଯୋଗୀ ଗୁଡ୍ଡୁର ମିଳୁନି ପତା। ସମ୍ବଲପୁର ଇଣ୍ଟରନେଟ୍ ଫେଲ୍। ବରଗଡ଼ରେ ହୋଟେଲ ଫୁଲ୍। ହୋଟେଲ ଓ ଲଜ୍ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। କୁଚିଣ୍ଡାରେ 25 କିଲୋମିଟର ବାଟ ଚାଲିଲେ ଗଛ ତଳେ ମିଳୁଛି ନେଟୱାର୍କ। ସପ୍ତାହେ ହେଲା ସମ୍ବଲପୁର ପୌର ପରିଷଦ କାମ ଠପ୍। ଦକ୍ଷତା ବଢ଼ାଇବେ ଓଡ଼ିଶା ପିଲା। 1 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବା ଲକ୍ଷ୍ୟ। ଆରମ୍ଭ ହେଲା ସ୍କିଲ୍ ଡେଭଲପମେଣ୍ଟ କନକ୍ଲେଭ 2023। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏହି କାର୍ଯ୍ୟକ୍ରମ ମାନବ ସଂସ୍କରଣର ବଡ଼ ଉଦାହରଣ। ମହାନଦୀ ଜଳ ବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ କରୁଛି ଟ୍ରିବ୍ୟୁନାଲ। ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜ ଓ ଡ୍ୟାମ୍ର ଅନୁଧ୍ୟାନ କରିଦେବେ ରିପୋର୍ଟ। ଦୁଇଟି ପର୍ଯ୍ୟାୟରେ ମେ 3 ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ ସଦସ୍ୟ। ଆକାଶରୁ ବର୍ଷୁଛି ନିଆଁ। ଆଜି 28ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ବୌଦ୍ଧ ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସ୍ଥାନ ପାଲଟିଛି। ବୌଦ୍ଧରେ ତାପମାତ୍ରା 43.9 ଡିଗ୍ରୀ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ଭୁବନେଶ୍ୱର। ଭୁବନେଶ୍ୱରରେ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଛି। ତାଳଚେର ଓ କେନ୍ଦ୍ରାପଡ଼ାରେ ତାପମାତ୍ରା 43 ଡିଗ୍ରୀ ରହିଥିବା ବେଳେ କଟକରେ ତାପମାତ୍ରା 42 ଡିଗ୍ରୀ ରହିଛି। ତେବେ ଏବେ ଆସନ୍ତୁ ଦେଖିବା ଆଜି ବିଭିନ୍ନ ସ୍ଥାନର ତାପମାତ୍ରା କେତେ ରହିଥିଲା। ମାଲକାନଗିରିରେ 42.6 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଅନୁଗୁଳରେ 42.1 ଡିଗ୍ରୀ, ସେହିଭଳି ନୂଆପଡ଼ାରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 42 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ଭବାନୀପାଟଣାରେ 42 ଡିଗ୍ରୀ ତାପମାତ୍ରା ରହିଥିବା ନେଇ ଜଣାପଡ଼ିଛି ଏବଂ କଟକରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ରହିଥିଲା। ଢେଙ୍କାନାଳରେ 41.9 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ 41.8 ଡିଗ୍ରୀ ସେଲସିୟସ୍, ଜଗତସିଂହପୁରରେ 41.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଖୋର୍ଦ୍ଧାରେ 41.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ମଧ୍ୟ ଜଣାପଡ଼ିଛି। ସାରା ରାଜ୍ୟକୁ କଲବଲ କଲାଣି ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଝାରସୁଗୁଡ଼ା, ବାରିପଦା, ମୟୂରଭଞ୍ଜ, ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ଅସହ୍ୟ ସ୍ଥିତିରେ ପହଞ୍ଚି ଯାଇଛି। ପ୍ରବଳ ତାତି ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେପଟେ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଖରା ଯୋଗୁଁ ଜଳାଶୟ ଶୁଖିବା ପରେ ପଶୁ ପକ୍ଷୀ ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ 36 ଘଣ୍ଟା ପରେ ତାତିରୁ ସାମୟିକ ଆଶ୍ୱସ୍ତି ମିଳିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। 36 ଘଣ୍ଟା ପରେ ମିଳିପାରେ ସାମୟିକ ଆଶ୍ୱସ୍ତି। ପ୍ରାୟ ସପ୍ତାହ ହେଲା ପ୍ରଚଣ୍ଡ ତାତି ରାଜ୍ୟବାସୀଙ୍କୁ କଲବଲ କରୁଛି। ସକାଳର କଣ ସୂର୍ଯ୍ୟ କିରଣ କଣ ଲୋକେ ଅନୁଭବ କରିପାରୁନାହାନ୍ତି। ସକାଳ 8ଟା ବେଳକୁ ସୂର୍ଯ୍ୟ କିରଣର ପ୍ରକୋପ ଏତେ ହେଉଛି ଯେ ଘରୁ ବାହାରିବାକୁ ଡର ଲାଗୁଛି। ଦେହ ମୁହଁ ପୋଡ଼ିଯାଉଛି। 11ଟା ବେଳକୁ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ପାଖରେ ପହଞ୍ଚି ଯାଉଛି। ମଧ୍ୟାହ୍ନ ବେଳକୁ ତ ଆକାଶରୁ ନିଆଁ ବର୍ଷା ହେଉଛି। ବିଶେଷ କରି ଝାରସୁଗୁଡ଼ା, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଅସହ୍ୟ ହୋଇଛି। ଶୁକ୍ରବାର ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
22 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ସହିତ କନ୍ଧମାଳ, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ, କଟକ, ନବରଙ୍ଗପୁର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଡେ 4ରେ ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ପୁରା ଉପକୂଳ ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିବାର ବି ସମ୍ଭାବନା ରହୁଛି। ଅର୍ଥାତ୍
ତେବେ 36 ଘଣ୍ଟା ପରେ ତାତିରୁ ସାମୟିକ ଆଶ୍ୱସ୍ତି ମିଳିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। କହିଛନ୍ତି, ଓଡ଼ିଶା ଉପକୂଳ ବଙ୍ଗୋପସାଗରର ପାଖାପାଖି ଏକ ଗୁରୁଚାପ ବଳୟ ଆସୁଛି। ତେଣୁ ତା ପ୍ରଭାବରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରିବ। ତେଣୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଜଙ୍ଗଲରେ ଥିବା ସମସ୍ତ ଜଳାଶୟ ଶୁଖି ଯାଇଥିବାରୁ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ପାଣି ବ୍ୟବସ୍ଥା କରିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଆମର ଚନ୍ଦକା ଡମ୍ପଡ଼ା ସାଙ୍ଚୁରୀ ଭିତରେ ଆମର 18ଟା ଅଛି ନ୍ୟାଚୁରାଲ୍ ୱାଟର ବଡ଼ି ଅଛି, ବଡ଼ ବଡ଼ ୱାଟର ବଡ଼ି, ଲାଇକ୍ ଆପଣଙ୍କର ଡେରାସ, ଝୁମୁକା, କୁମାରଖୁଣ୍ଟି, କଙ୍କଡ଼ାଝର, ଏଇଭଳିଆ ବଡ଼ ବଡ଼ water body, natural water body ଅଛି 18ଟା। ଆଉ ଆର୍ଟିଫିସିଆଲ୍ ୱାଟର ବଡ଼ି ଆମେ ଯେଉଁ କରିଛୁ ଆମର ଭିତରେ, ସେଥିରେ 20ଟା ଅଛି। ତେଣୁ ସେଥିରେ ପାଣିରେ ଆମର କିଛି ସେମିତି ପ୍ରୋବ୍ଲେମ୍ ନାହିଁ ସେଞ୍ଚୁରୀ ଭିତରେ। ଆଉ ଏଠି ବି ଆପଣଙ୍କର ଭରତପୁର ଭିତରେ ବି ଆପଣଙ୍କର କୋସରା, ଭୀମାଖାଲ, ଏସବୁ ଜାଗାରେ ଆମର ପାଣି ରହୁଛି।
ଖରା ବଢ଼ିବା ପରେ ବିଭିନ୍ନ ପାନୀୟ ଦ୍ରବ୍ୟର ଚାହିଦା ବଢ଼ିବାରେ ଲାଗିଛି। ମୃଦୁ ଥଣ୍ଡା ପାନୀୟ ହେଉ କି ଆଖୁ ରସ କି ଦହି, ଲସି ଦୋକାନରେ ଭିଡ଼ ଲଗାଉଛନ୍ତି ଲୋକେ। କିନ୍ତୁ ଏସବୁ କେତେ ସ୍ୱାସ୍ଥ୍ୟକର ତାହା କାହାକୁ ଜଣା ନାହିଁ। ତେବେ ବିଏମ୍ସି ପକ୍ଷରୁ ଏସବୁ ପାନୀୟ ବିକ୍ରି ହେଉଥିବା ଦୋକାନରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ବିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ।
ଅଂଶ ଶୁଖିଯାଇଥିବ, ଦେହରୁ ଲବଣ ଅଂଶ ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଲାଇଟ୍ସ ତଥା ସୋଡିୟମ, ପଟାସିୟମ, ବିଭିନ୍ନ ମ୍ୟାଗ୍ନେସିୟମ ହେଲା, କ୍ୟାଲସିୟମ ହେଲା, ଏସବୁ ବି ବହୁତ ମାତ୍ରାରେ କମି ଯାଇଥାଏ। ସେଥିପାଇଁ ଆମେ ଉପଦେଶ ଦେଇଥାଉ, ଆପଣ ତାର ପ୍ରକୃତ ଜିନିଷ ହେଉଛି ଆପଣଙ୍କୁ ORS powder ପିଇବାକୁ ପଡ଼ିବ, ଯେଉଁଥିରେ ଯେତିକି ମାତ୍ରା ଆମ ଦେହରୁ ଇଲେକ୍ଟ୍ରୋଲାଇଟ୍ସ ଏବଂ ପାଣି ଶୁଖି ଯାଇଥାଏ କିମ୍ବା କମି ଯାଇଥାଏ, ORS ମାଧ୍ୟମରେ ହିଁ, ORS ପାଣି ପିଇବା ଦ୍ୱାରା ହିଁ ଆପଣ ସେତିକି ମାତ୍ରାରେ ପାଇପାରିବେ।
ସିଜନକୁ ନେଇକି କେମିତି ଆମର ଫୁଡ଼ର ସେଫ୍ଟି ଅଫିସରମାନଙ୍କର ଆକ୍ଟିଭିଟି ରହିବ, ମ୍ୟାଡ଼ାମ୍ ଇଣ୍ଡିଭିଜୁଆଲି ସବୁ ଫୁଡ଼୍ ସେଫ୍ଟି ଅଫିସରଙ୍କୁ ରିଭ୍ୟୁ ନେଲେ। ତାପରେ ମ୍ୟାଡ଼ାମ୍ କହିଛନ୍ତି ଯେ ଏଇ ସିଜନରେ ଯେହେତୁ ଖାଦ୍ୟ ଗୁଡ଼ାକ ଶୀଘ୍ର ନଷ୍ଟ ହେଇଯିବାର ଚାନ୍ସ ଅଛି, ତେଣୁ ସବୁ ମାନେ ଫୁଡ଼୍ ରିଲେଟେଡ଼୍ ସପ୍ସ ସେଗୁଡ଼ାକୁ ସବୁ ଇନ୍ସପେକ୍ସନ୍ ହେବ। ସେଇଥିରେ ଯାହା ବି ଷ୍ଟେଲ୍ ଫୁଡ଼୍ ପାଇବୁ ସେଗୁଡ଼ାକୁ ନଷ୍ଟ କରାଯିବ।
ତାତି ବଢ଼ିବା ସହ ଘର ଭିତର ବି ତାତି ଯାଉଛି। ବିଛଣାଠାରୁ ଆରମ୍ଭ କରି ସବୁଠି ତାତି ଉଠୁଛି, ଯାହାଫଳରେ ବଢ଼ି ଚାଲିଛି ଏସିର ଚାହିଦା। ଲୋକେ ତାତିରୁ ଟିକେ ଆଶ୍ୱସ୍ତି ପାଇଁ ବାଧ୍ୟ ହୋଇ ଘରେ ଏସି ଲଗାଉଛନ୍ତି। ତଥ୍ୟ ଅନୁସାରେ ପୂର୍ବ ତୁଳନାରେ ଏସି ବିକ୍ରି 30% ବୃଦ୍ଧି ପାଇଛି।
ଆପଣଙ୍କର ପୂର୍ବରୁ ଆମେ ଦେଖୁଥିଲୁ ଏସିର ଟିକେ ସେଲ୍ ଟିକେ କମ୍ ଥିଲା। ପର ଡେ ଆପଣଙ୍କର ହିସାବରେ ଯଦି ମନ୍ଥଲି ଆମେ ଦେଖିବା, ମନ୍ଥଲି ଆମେ ପାଖାପାଖି ପର ଡେ ହିସାବରେ 30-40 ପିସ୍ ଆମେ ବିକ୍ରି କରୁଥିଲୁ। ଏବେ ସାର୍ ଆପଣଙ୍କର ଟିକେ ଗରମ ପାଇଁ ଟିକେ ବଢ଼ିଛି ଆପଣଙ୍କ ସେଲ୍ଟା। ପର ଡେ 150-200 ପାଖାପାଖି ଆପଣଙ୍କ ସେଲ୍ ରହୁଛି।
ଗରମ କଟକରେ, ଆଉ ଇଏ ତାତିରୁ ବଞ୍ଚିବା ପାଇଁ ଆମକୁ ନିହାତି ଏସିର ଦରକାର ହେଉଛି। ଆଉ ଏଇ ଗୁପ୍ତା ଡିଷ୍ଟ୍ରିବ୍ୟୁଟରରେ ବହୁତ ରିଜନେବୁଲ୍, କଟକରେ ସବୁଠି ରିଜନେବୁଲ୍ ରେଟ୍ରେ ଆମେ ଏଠୁ ପାଉଛୁ ସବୁ ଜିନିଷ। ଏସି ବି ଆମେ ଆସିଛୁ ନେବା ପାଇଁ।
କାଳବୈଶାଖୀ ବର୍ଷା ପରେ ତାତିରୁ ସାମୟିକ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏପ୍ରିଲ ମାସରୁ ଯେଉଁଭଳି ତାତି ଅନୁଭୂତ ହୋଇଛି, ମେ ମାସରେ କ'ଣ ହେବ ତାହା ଚିନ୍ତାର ବିଷୟ। କ୍ୟାମେରା ପର୍ସନ ଦୀନବନ୍ଧୁ ବାଣୀନନ୍ଦନ, ବିକାଶ ଓ ଅଭୟଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ ଶ୍ରୀମା ସୌମ୍ୟଜିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲକୁ ଆଗୁଆ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ଏହା ଜୁନ୍ 17 ଯାଏ ବଳବତ୍ତର ରହିବ। କିନ୍ତୁ ଯଦି ଏହି ସମୟରେ ଆବଶ୍ୟକ ପଡ଼େ, ତାହେଲେ ସେ ସମୟକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଶୁକ୍ରବାରଠୁ ଖରା ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନିଷ୍ପତ୍ତି। ଏପ୍ରିଲ ମାସରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାତି ବଢ଼ିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ସହର କ୍ରମାଗତ ସ୍ଥାନ ପାଇବା ପରେ ସ୍ଥିତି ଚିନ୍ତାଜନକ ହୋଇପଡ଼ିଛି। ବାରିପଦା, ନୂଆପଡ଼ାର ତାପମାତ୍ରା 44 ଡିଗ୍ରୀ ଟପିବା ସହ ଅନେକ ସ୍ଥାନରେ 43 ଡିଗ୍ରୀ ଡେଇଁଛି ପାରଦ। ଏହାକୁ ଦୃଷ୍ଟିରେ ରଖି ତାତିରୁ ସ୍କୁଲ ପିଲାଙ୍କୁ ସୁରକ୍ଷିତ ରଖିବା ଲାଗି ଦୁଇ ଦୁଇ ଥର ସ୍କୁଲକୁ ସାମୟିକ ବନ୍ଦ କରିବା ପରେ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମେ 4ରୁ ଜୁନ୍ 17 ପର୍ଯ୍ୟନ୍ତ ଥିଲା ଖରା ଛୁଟି। ତାତି ବଢ଼ିବାରୁ ନିଷ୍ପତ୍ତି ବଦଳାଇଲେ ସରକାର। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶୁକ୍ରବାରଠୁ ସ୍କୁଲ ବନ୍ଦ।
ଆସନ୍ତାକାଲିଠାରୁ ଛୁଟି ଘୋଷଣା ହେଉଛି। ଆମର ସମର ଭ୍ୟାକେସନ୍ ମେ 4ରୁ ହେବା କଥା, କିନ୍ତୁ ଯେହେତୁ ପ୍ରଚଣ୍ଡ ରୌଦ୍ର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ଛୁଟି ଘୋଷଣା କରିଛନ୍ତି। ଏବଂ ଆମର କ୍ୟାଲେଣ୍ଡର ଅନୁସାରେ ଜୁନ୍ 17ରେ ଆମର ଯେଉଁ ସ୍କୁଲ ଖୋଲିବା କଥା, ସେଇଆ ବର୍ତ୍ତମାନ 17 ଖୋଲିବା କଥା, ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି। କିନ୍ତୁ କିଛି ଯଦି ଆବଶ୍ୟକତା ପଡ଼େ ଏ ସମ୍ପର୍କରେ, ଯେହେତୁ ଆଗୁଆ ଛୁଟି ହେଇଗଲା, କିଛି ଯଦି ହୁଏ ତେବେ ସେ ସମୟକୁ ବିଚାର କରାଯିବ।
ଘରୋଇ ସ୍କୁଲରେ ଅନଲାଇନ୍ କ୍ଲାସ୍, ସରକାରୀ ସ୍କୁଲରେ କେମିତି ପଢ଼ିବେ ପିଲା? ପାଠପଢ଼ାରେ ପଛେଇ ଯିବେନି ତ ଛାତ୍ରଛାତ୍ରୀ? ଖରା ଛୁଟି ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ। ତେବେ ଶୁକ୍ରବାର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ହେବ। କିନ୍ତୁ ପିଲାମାନେ ସ୍କୁଲ ଆସିବେ ନାହିଁ। ହଠାତ୍ ସ୍କୁଲ ବନ୍ଦ ଘୋଷଣା ହେବାରୁ ହୋମୱାର୍କ ଦିଆଯାଇ ନାହିଁ। ତେଣୁ ଏନେଇ ଶୁକ୍ରବାର ଦିନ ଅଭିଭାବକ ଓ ଶିକ୍ଷକଙ୍କ ବୈଠକରେ ନିଷ୍ପତ୍ତି ନିଆଯିବ। କେମିତି ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବାର ସମ୍ଭାବନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଦ୍ୟାଳୟଗୁଡ଼ିକୁ ଘୋଷଣା କରିଛନ୍ତି ବନ୍ଦ କରିବା ପାଇଁ। ଏ ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମର ଭ୍ୟାକେସନରେ ପିଲାମାନଙ୍କର ପାଠପଢ଼ାକୁ ଟିକେ ତଦାରଖ କରିବା ପାଇଁ ଯେଉଁ ମନିଟରିଂ ଟିମ୍ ମାଧ୍ୟମରେ କରିବା ପାଇଁ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଯେଉଁଟା ଘୋଷଣା କରିଛନ୍ତି, ନିହାତି ଭାବରେ ମୁଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଏହାକୁ ସ୍ୱାଗତ କରିବି।
ଗୋଟିଏ ପଟେ ଅସହ୍ୟ ଖରା, ଅନ୍ୟପଟେ ପାଠପଢ଼ା। ଏହାକୁ ନେଇ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଅଧିକ ଦିନ ଛୁଟି ଯୋଗୁଁ ପିଲାମାନେ କାଳେ ପାଠପଢ଼ାରେ ପଛେଇ ଯିବେ, ଏନେଇ ଚିନ୍ତା ପ୍ରକାଶ କରିଛନ୍ତି କିଛି ଅଭିଭାବକ।
ଏଇ ଟିଚର ମାନେ ଯଦି ଅନଲାଇନ୍ କ୍ଲାସ୍ କରିବେ, ଏଇଟା ବହୁତ ଭଲ ହେବ। ଆଉ ଆଗକୁ ମଧ୍ୟ ମୁଁ କହୁଛି, ଯେଉଁ ପରୀକ୍ଷା ବି ପାଖ ଅଛି, ଏବେ 2 ମାସ ରହିବ ଛୁଟି। ଏ ଭିତରେ ଯଦି ଏଇ ଏମିତି ଯଦି ସ୍କୁଲ ଯଦି ବନ୍ଦ ରହିବ, ଯଦି ପାଠପଢ଼ା ପଢ଼ି ଯଦି ପିଲାମାନଙ୍କର ଯଦି ହେଲା, ପିଲାମାନଙ୍କ ଉପରେ ବହୁତ କିଛି ପ୍ରଭାବ ପଡ଼ିବ।
ଏବେ ଅନଲାଇନ୍ କ୍ଲାସ୍ କରିଥିଲେ ଭଲ ହୁଅନ୍ତା। ଛୁଟି ତ କରିଛନ୍ତି, ଭଲ କରିଛନ୍ତି ସରକାର, କିନ୍ତୁ ଅନଲାଇନ୍ କ୍ଲାସ୍ କଲେ ପିଲାମାନଙ୍କୁ ଟିକେ ସୁବିଧା ହେଇଥାନ୍ତା ପାଠ ପଢ଼ିବା ପାଇଁ।
ଏହି ସମୟରେ ଆଗୁଆ ଛୁଟି ଘୋଷଣା କରିବାଟା ଆମ ପାଇଁ ନିଶ୍ଚିତ ଭାବରେ ବାଧୁଛି। ଆମେ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ 2 ଦିନ 3 ଦିନ ସମୟ ଦେଇକି ଯଦି ଛୁଟି ଘୋଷଣା କରାଯାଇଥାନ୍ତା, ତାହେଲେ ଭଲ ହୋଇଥାନ୍ତା। ଦ୍ୱିତୀୟ କଥାରେ, ବର୍ତ୍ତମାନ ତ ପାଣିପାଗ ବଦଳି ବଦଳି ଯାଉଛି, ଋତୁ କାର୍ଯ୍ୟକ୍ରମ ବଦଳି ବଦଳି ଯାଉଛି। ଏହା ଫଳରେ କ'ଣ ହେଉଛି, ଯେଉଁ ଏପ୍ରିଲ 3 ତାରିଖରୁ ଏ ବର୍ଷ ଶିକ୍ଷା ବର୍ଷ ଆରମ୍ଭ ହେଲା, ତାହା ଯଦି ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥାନ୍ତା, ତାହେଲେ ଆମେ କିଛି ଗୁଡ଼ିଏ କାମ କାର୍ଯ୍ୟକ୍ରମ ଆଗକୁ ନେଇଥାନ୍ତୁ।
ପିଲାମାନଙ୍କ ଯେହେତୁ ଗୋଟେ ବଡ଼ ସମୟ ଧରିକି ଛୁଟି ହେଇଯିବ, 2 ମାସ ପର୍ଯ୍ୟନ୍ତ ଛୁଟି ହେଇଯିବ, ପିଲାମାନଙ୍କର ପାଠପଢ଼ା ତ 2 ମାସ ହେଇପାରିବନି। ତେଣୁ ଗୋଟେ ବର୍ଷର କୋର୍ସରୁ ଯେହେତୁ 2 ମାସ ସମୟ କଟିଯିବ, ତେଣୁ ସେଇଟା ତାଙ୍କ ପିଲାଙ୍କ ଉପରେ ଓଭରଲୋଡ଼ ହେଇଯିବ। ତେଣୁ ଅସୁବିଧା ହେବ, ପିଲାଙ୍କୁ ପାଠପଢ଼ାରେ ବହୁତ ଅସୁବିଧା ହେବ। ତାଙ୍କର 100% ସରିବନି, ତାଙ୍କ କୋର୍ସ ସରିବନି।
ପିଲାଙ୍କ ପାଠପଢ଼ାରେ ଯେପରି ଅସୁବିଧା ନ ହେବ, ଏନେଇ କି କି ନିଷ୍ପତ୍ତି ନେଉଛି ଗଣଶିକ୍ଷା ବିଭାଗ, ତା ଉପରେ ରହିଛି ସମସ୍ତଙ୍କ ନଜର। ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ଓ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଛି। ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରେ 40 ଜଣଙ୍କ ନାଁ ରହିଛି। ଷ୍ଟାର କ୍ୟାମ୍ପେନର ତାଲିକାରୁ ରୋହିତ ପୂଜାରୀଙ୍କ ନାଁ ବାଦ୍ ପଡ଼ିଥିବା ବେଳେ ସୁଶାନ୍ତ ସିଂଙ୍କୁ ସାମିଲ କରାଯାଇଛି। ଷ୍ଟାର କ୍ୟାମ୍ପେନର ତାଲିକାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ପ୍ରଥମରେ ରହିଛି। ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ଶାରଦା ନାୟକ, ଅରୁଣ ସାହୁ, ପ୍ରତାପ ଦେବ ଓ ଅତନୁ ସବ୍ୟସାଚୀ ନାୟକ ବି ଷ୍ଟାର କ୍ୟାମ୍ପେନର ତାଲିକାରେ ସାମିଲ ଅଛନ୍ତି। ତେବେ ଷ୍ଟାର କ୍ୟାମ୍ପେନର ତାଲିକାରେ ଅଭିନେତା ଅରିନ୍ଦମ ରାୟଙ୍କ ନାଁ ବି ରହିଛି। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ବି ଜାରି କରାଯାଇଛି। ଏଥିରେ ରାଜ୍ୟର 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଓ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଜ୍ୟ ପ୍ରଭାରୀ ଟି ପୁରେନ୍ଦ୍ରେଶ୍ୱରୀଙ୍କ ନାଁ ବି ରହିଛି। ଏହାଛଡ଼ା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ରହିଛି। ଝାରସୁଗୁଡ଼ାରେ ନବ ଦାସଙ୍କ ହତ୍ୟା ପରେ ଆସନ୍ତା ମାସ 10 ତାରିଖରେ ଉପନିର୍ବାଚନ ହେଉଛି। ଏଠାରୁ ନବ ଦାସଙ୍କ ଝିଅ ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ ଓ କଂଗ୍ରେସର ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ଫଳାଫଳ 13 ତାରିଖରେ ଆସିବ। ରାଜ୍ୟର ଯୁବକ ଯୁବତୀ ଉଚ୍ଚ ଶିକ୍ଷିତ ହୋଇଥିଲେ ବି କୁଶଳୀ ହୋଇନଥିବା, ଦକ୍ଷ ହୋଇନଥିବା ଅନେକ ସମୟରେ କୁହାଯାଏ। ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶାର ଯୁବକ ଯୁବତୀଙ୍କ ଦକ୍ଷତା ବଢ଼ାଇବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ଆରମ୍ଭ ହୋଇଛି ସ୍କିଲ୍ ଡେଭଲପମେଣ୍ଟ କନକ୍ଲେଭ 2023। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ମାନବ ସଂସ୍କରଣର ଏକ ଉଦାହରଣ।
ଏହି ଯୋଜନା ଦ୍ୱାରା 1 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବାର ଲକ୍ଷ୍ୟ ରହିଛି।
ଯୁବପିଢ଼ିଙ୍କ ପାଖରେ ଯେତେବେଳେ ଡିଗ୍ରୀ ଥିଲେ ବି ଦକ୍ଷତା ଅଭାବରୁ ସେମାନଙ୍କୁ ଚାକିରି ମିଳୁନି, ଯାହା ଭାରତ ସହିତ ଓଡ଼ିଶା ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇଛି। ଆଉ ଏତିକି ବେଳେ ରାଜ୍ୟ ସରକାର ଓଡ଼ିଶାର ଯୁବବର୍ଗଙ୍କୁ କୁଶଳୀ କରିବା ପାଇଁ ନେଇଛନ୍ତି ବଡ଼ ପଦକ୍ଷେପ।
ଦକ୍ଷ ହେବେ ଓଡ଼ିଆ ପିଲା, ନିଯୁକ୍ତି ପାଇଁ ହେବେ ପ୍ରସ୍ତୁତ। ଓଡ଼ିଶାର ପିଲାମାନେ କେମିତି ଦକ୍ଷ ହେବେ, କୁଶଳୀ ହେବେ, ସେଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସ୍କିଲ୍ ଡେଭଲପମେଣ୍ଟ କନକ୍ଲେଭ 2023। ଆଜିଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କନକ୍ଲେଭ। ଏହି ସ୍କିଲ୍ କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ମାନବ ସଂସ୍କରଣର ଏକ ଉଦାହରଣ। ସ୍କିଲ୍ ଇନ୍ ଓଡ଼ିଶା ଏକ ବ୍ରାଣ୍ଡ ହୋଇଛି। ଏଥିସହ ଯୁବପିଢ଼ିଙ୍କ ଦକ୍ଷତା ବିକାଶ ପାଇଁ 100 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି ନବୀନ।
Skilling youth leads to human transformation. Industry 4.0 and the future of work and skills are the buzzwords in the skilling industry right now.
ଓଡ଼ିଶାକୁ ପୁଞ୍ଜିନିବେଶର ସୁଅ ଛୁଟୁଛି ଆଉ ନୂଆ ନୂଆ ଉଦ୍ୟୋଗ ପ୍ରତିଷ୍ଠା ହେଉଛି। କିନ୍ତୁ ସେହି ଉଦ୍ୟୋଗରେ କାମ କରିବା ପାଇଁ ଦକ୍ଷ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। ସେହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାର ଯୁବପିଢ଼ିଙ୍କୁ ଉନ୍ନତ ଜ୍ଞାନକୌଶଳ ସହ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି କିପରି ନିଜର ଉନ୍ନତି କରିବେ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚୀ।
ଯେଉଁଦିନ ବାହାର ବିଦେଶର ମଣିଷ ଆସିକି ଆମ ଦେଶରେ ଆମ ଛୁଆଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇ କାମ କରିବେ, ସେଇଦିନ ହିଁ ଆମେ ଗୋଟେ ଗ୍ଲୋବାଲ ବେଞ୍ଚମାର୍କରେ ପହଞ୍ଚୁଛେ ବୋଲି ଜାଣିବା। ଆମେ ଆଶା କରୁଛୁ ଯେ ଓଡ଼ିଶା ସ୍କିଲ୍ କନକ୍ଲେଭ 2023 ଏଇଟା କେବଳ ଗୋଟିଏ ଅୟମାରମ୍ଭ ମାତ୍ର ଏବଂ ଆଗ ଦିନରେ ଏଇଟା ଗୋଟେ ନ୍ୟାସନାଲ ପ୍ଲାଟଫର୍ମ, ଗୋଟେ ଜାତୀୟ ସ୍ତରରେ ପ୍ଲାଟଫର୍ମ ହେଇ ଠିଆ ହେବ।
ଓଡ଼ିଆ ଯୁବପିଢ଼ିଙ୍କ ଦକ୍ଷତା ବିକାଶ ପାଇଁ ପ୍ରଥମ ଦିନରେ 5ଟି ଏମ୍ଓୟୁ ହୋଇଛି। ଓଡ଼ିଶା ଯୁବକ ଯୁବତୀମାନଙ୍କୁ ଟ୍ରେନିଂରେ ଏହି କମ୍ପାନୀମାନେ ନିଜର ଡିଜିଟାଲ ଦକ୍ଷତା ଓ ପାରଦର୍ଶିତା ବିନିଯୋଗ କରିବେ।
ସେ ଇନାଗୁରାଲ ସେସନରେ ହିଁ ଆମେ ଆରାଉଣ୍ଡ 5 ଟୁ 6 MOU ଟା ଯେ ସାଇନ୍ କଲୁ, ଇନ୍ ଟୋଟାଲ ଆରାଉଣ୍ଡ 20 MOU ଆମେ ସାଇନ୍ କରୁଛୁ। ସେରେ କିଛି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଅଛି, ଯେମିତି ଆମେ ଓକାକ୍ର ସାଙ୍ଗରେ ଡିପାର୍ଟମେଣ୍ଟ କରୁଛି, କିଛି ଇଣ୍ଡଷ୍ଟ୍ରି ସାଙ୍ଗରେ ଡିପାର୍ଟମେଣ୍ଟର ୟା ୱାର୍ଲଡ ସ୍କିଲ୍ ସେଣ୍ଟରର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ MOU ଯେ ITES ସିଙ୍ଗାପୁରର ଯେ ଇନଷ୍ଟିଟ୍ୟୁସନ ଅଛି, ତାର ସାଙ୍ଗରେ ଆମର ଡିପାର୍ଟମେଣ୍ଟର ୱାର୍ଲଡ ସ୍କିଲ୍ ସେଣ୍ଟରର ଆଗ୍ରିମେଣ୍ଟ ମଧ୍ୟ ହେଉଛି।
ଏହି କନକ୍ଲେଭ ଦ୍ୱାରା ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମ୍ମୁରେ ଓଡ଼ିଆ ଯବାନ ଶହୀଦ ହୋଇଥିବା ନେଇ ଖବର ଆସୁଛି। ଆଜି ଆତଙ୍କୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଓଡ଼ିଆ ପୁଅ ମଧ୍ୟ ରହିଛନ୍ତି। ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଥିବା ନେଇ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। 5 ଜଣ ଯବାନଙ୍କ ମଧ୍ୟରେ ଓଡ଼ିଆ ପୁଅ ରହିଛନ୍ତି। ଦେବାଶିଷଙ୍କ ଘର ପୁରୀ ଜିଲ୍ଲା ଅଳଗୁମା ପଞ୍ଚାୟତ ଖଣ୍ଡାୟତ ସାହିରେ ଏବଂ ଆଜି ଆତଙ୍କୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ ରହିଛନ୍ତି। ତେବେ ତାଙ୍କ ଘର ପୁରୀ ଜିଲ୍ଲାରେ ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ଯେତେବେଳେ ଆଜି ଆତଙ୍କୀ ଆକ୍ରମଣ କରିଥିଲେ, ଯେତେବେଳେ ଯବାନ ଆତଙ୍କୀ ମୁହାଁମୁହିଁ ହୋଇଥିଲେ, ଏସବୁ ଭିତରେ 5 ଜଣ ଯବାନ ଶହୀଦ ହୋଇଛନ୍ତି, ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ ମଧ୍ୟ ରହିଛନ୍ତି। ତାଙ୍କ ଘର ପୁରୀ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଦେବାଶିଷ ବିଶ୍ୱାଳ ତାଙ୍କ ନାଁ, ଯିଏ ଶହୀଦ ହୋଇଛନ୍ତି ଏବଂ ଭାରତ ପାଇଁ ବଳିଦାନ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଆମେ ଅନେକ ସମୟରେ ସୀମାରେ ଆତଙ୍କୀ ଆକ୍ରମଣ କଥା ଦେଖିଥାଉ, ସବୁବେଳେ କେମିତି ସେମାନେ ଷଡ଼ଯନ୍ତ୍ର ରଚିଥାନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଜି ଏଭଳି ଏକ ସ୍ଥିତି ଉପୁଜିଥିଲା, ସେହି ସମୟରେ 5 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ସମୟରେ କ୍ୟାମେରାରେ କଏଦ ହୋଇଛି କିଛି ରୋଚକ ଦୃଶ୍ୟ, ଆସନ୍ତୁ ତା ଉପରେ ନଜର ପକାଇବା।